କନ୍ୟା ସୁରକ୍ଷା ଓ ସମୃଦ୍ଧି ପାଇଁ ସାରା ବିଶ୍ୱ ପାଳୁଛି କନ୍ୟା ଦିବସ। କିନ୍ତୁ ଆମେ ଏଠାରେ ଏକ ବ୍ୟତିକ୍ରମ ବା ଭିନ୍ନ ଖବର ରଖୁଛୁ, ଯେଉଁଠି ଦୁହିତା ହିତକାରୀ ହୋଇନି, ବରଂ ନିଜ ରକ୍ତକୁ ଦେଇଛି ଧୋକା। ଘଟଣା ଝାରସୁଗୁଡ଼ା ଜିଲ୍ଲା ଜମେରା ଗାଁର।
କଥାରେ ଅଛି ଦୁହିତା ଦୁଇ କୂଳକୁ ହିତା। ହେଲେ ଆମେ ଏମିତି ଜଣେ ଝିଅ କଥା କହୁଛୁ ଯିଏ ଦୁହିତା ତ ନୁହେଁ, ବରଂ ଧୋକେବାଜ ହୋଇଯାଇଛି। ନିଜ ସ୍ୱାର୍ଥ ପାଇଁ ଜନ୍ମ କଲା ବାପା ଓ ମାନସିକ ବିକାରଗ୍ରସ୍ତ ଭାଇକୁ ଧୋକା ଦେଇଛି ଝିଅ। ଛଳନା କରି ବାପାଠାରୁ ହାତେଇ ନେଇଛି ଘର ଓ ଜମି। ଘଟଣା ଝାରସୁଗୁଡ଼ା ଜିଲ୍ଲା ଜାମେରା ଗାଁର। ଭକ୍ତି ରୋହିଦାସ ପକ୍ଷାଘାତରେ ଶୀକାର ହୋଇଥିବା ବେଳେ ଏକମାତ୍ର ପୁଅ ମାନସିକ ବିକାରଗ୍ରସ୍ତ, ଯାହାର ଫାଇଦା ଉଠାଇଛନ୍ତି ଭକ୍ତିଙ୍କର ଅବିବାହିତ ଝିଅ। ବାପାଙ୍କୁ ଚିକିତ୍ସା କରାଇବା ବାହାନାରେ ଜଙ୍ଗଲରେ ଛାଡ଼ିଦେଇ ଫେରାର ହୋଇଯାଇଛନ୍ତି। ଆଉ ନିଜ ରକ୍ତଠୁ ଧୋକା ଖାଇ ବେସାହାରା ବେଘର ହୋଇଯାଇଛନ୍ତି ବାପ ପୁଅ।
ଆଉ ଘରଟା ଭାଙ୍ଗିଦେଲେନି।
କିଏ?
ମୋର୍ ଝିମାନେ।
ହଁ, କାଁ ହେଲା?
ବିକି ବୁକା କରି ଭାଙ୍ଗିଦେଲେ। ବେଲେ କେନ ରହେମୁ, ଇନେ ରହିଥିଲୁ। ମୋର୍ ପୁଅ ଗୁଟେ ଅଛି ଖାଲି ହାଫ୍ ମାଇଣ୍ଡ। କାଣା ହେଇଛି ଯେ କିଏ ଜାନେ ବା, ଔଷଧ କରି କରି ଥକି ଗଲିନ।
ମଝିରେ ତାର୍ ଝିଅମାନେ ତାକେ କହିଲେ ଜାଗା ଜୁଗି ଦେମୁ, ଘର ଘରା ସେନେ ଅଛେ ବୋଲିକିରି, ଆଉ ତାକେ ନେଇକିରି ସେ କାଣା କଲେ, ଫେର୍ ନେଇଯାଇଥିଲେ ତାକେ। ଫେର୍ ବହୁତ ଦିନ ପରେ ଆସିଲେ ଏନେ ଆମର ମଣ୍ଡପ ଠିଠାନେ ରହିଛନ୍ 3-4 ମାସ। ଯିଏ ଯେନ୍ତା ଖାଇବାର୍ ଲାଗି ଦେଲେ ଦଉଛନ୍ ପ୍ରାୟ।
ଶୀତ କାକରରେ ବାପ ପୁଅ ଦୟନୀୟ ଜୀବନ କାଟୁଥିବା ବେଳେ ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ କିଛି ଯୁବକ। ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସହାୟତାରେ ଉଭୟ ବାପ ପୁଅଙ୍କୁ ଗାଁ ଛାଡ଼ିବାକୁ ବୁଝାଇଥିଲେ। ତେବେ ପ୍ରଥମେ ଅମଙ୍ଗା ହେଉଥିବା ଭକ୍ତି ରାଜି ହୋଇଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ଭକ୍ତିଙ୍କୁ ବୃଦ୍ଧାଶ୍ରମରେ ଓ ପୁଅକୁ ମିଶନ ଆଶ୍ରା ଗୃହରେ ଭର୍ତ୍ତି କରାଯାଇଛି।
3-4 ମାସ ହେଇଗଲାନ ଏନେ ରହୁଛନ୍। ଆମେ ଏଟା ଦେଖିଲୁ ଆଉ ଏଟା କଣ୍ଟାକ୍ଟ କରିଛୁ, ଏଟା ପଠେଇଦମୁ ବୋଲି ଓଲ୍ଡ ଏଜ୍ ହୋମ୍କେ। ଆଉ ତାର୍ ପୁଅଟା ବି ମେଣ୍ଟାଲ୍, ସେ ସବୁଆଡ଼େ ବୁଲୁଥିସି। ଏଟା ପଠେଇଦେଲେ ଠିକ୍ ହେବ ବୋଲି ଆମେ ବିଚାର କଲୁ। ଆଉ ୟଙ୍ଗଷ୍ଟାର କ୍ଲବ୍ ବାଲାକୁ ବି ଡାକଲୁ, ଆମର ବିଜୁ ଯୁବ ବାହିନୀ ବାଲେ ମିଶିକିରି ଏଇଟା ପଠେଇଦମୁ ବୋଲି କଣ୍ଟାକ୍ଟ କଲୁ।
ତ ଆମେ ଏଠି ଝାରସୁଗୁଡ଼ାରେ ମିଶନ ଆଶ୍ରା ଏବଂ ବୃଦ୍ଧାଶ୍ରମ ଯେଉଁଟା ଅଛି ଡିଗ୍ନିଟି ଓଲ୍ଡ ଏଜ୍ ହୋମ୍, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଏଇ ରେସ୍କ୍ୟୁଟା ତାଙ୍କର ସହଯୋଗରୁ ହେଇପାରିଛି। ତାପରେ ଆମେ ସେଠି ଯାଇକି ପହଞ୍ଚିଲୁ ଏବଂ ତାଙ୍କୁ ରେସ୍କ୍ୟୁ କରିଥିଲୁ। ଯେ ଓଲ୍ଡ ଏଜ୍ରେ ଯେଉଁ ତାଙ୍କ ବାପା ଅଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ତାଙ୍କୁ ଓଲ୍ଡ ଏଜ୍ ହୋମ୍କୁ ପଠାହେଲା ଏବଂ ଯେଉଁ ତାଙ୍କ ପୁଅ ଯେଉଁ ମାନସିକ ବିକୃତ ହେଇକିରି ଅଛନ୍ତି, ତାଙ୍କୁ ମେଣ୍ଟାଲି ରିଟାର୍ଡେସନ୍ ହୋମ୍କୁ ପଠାହେଲା।
ଯେଉଁଠି ଦିନେ ଭକ୍ତି ଜନ୍ମ ହୋଇଥିଲେ, ବଡ଼ ହୋଇଥିଲେ, ଜୀବନ ବିତାଇଥିଲେ, ସେଇଠି ନିଜ ଜନ୍ମ କଲା ଝିଅ ପାଇଁ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେବେ ଭକ୍ତିଙ୍କ ଝିଅଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ବାର୍ଦ୍ଧକ୍ୟର ଶିକାର ହୋଇ ନିଜ ଜୀବନକୁ ଏକ ଖୋଲା ମଣ୍ଡପରେ କାଟୁଥିବା ଭକ୍ତି ରୋହିଦାସ ଏବଂ ତାଙ୍କର ଆଉ ଜଣେ ମାନସିକ ରୋଗର ଆକ୍ରାନ୍ତ ପୁଅ ବର୍ତ୍ତମାନ ଏହି ଜମେରା ଗାଁବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ତାଙ୍କ ନିକଟରେ ଠିଆ ହୋଇଛି ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଏବଂ ବିଜୁ ଯୁବ ବାହିନୀ। ସେମାନେ ମାନଙ୍କୁ ମିଶନ ଆଶ୍ରା ଏବଂ ଓଲ୍ଡ ଏଜ୍ ହୋମ୍କୁ ପଠାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ ବାପା ନିଜ ପୁଅ ଏବଂ ଝିଅକୁ ଜନ୍ମ କରି ତାର ସବୁ ସମୟ ସେମାନଙ୍କ ପାଇଁ ଅତିବାହିତ କରିଛି, ସେମାନେ ମଧ୍ୟ ତାର ସମ୍ପତ୍ତିକୁ ବିକ୍ରି କରିଦେଇ ଏମାନଙ୍କୁ ପର କରିବାକୁ ପଛାଇ ନାହାନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।